ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁଁ ନିଶି। ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ସଜେଇ ହୋଇଛି ଅକ୍ଷରଭୂମି। ଅକ୍ଷରଭୂମି ଭୁବନେଶ୍ୱର ଗଜପତି ନଗରରେ ନିର୍ମାଣ କରାଯାଇଛି। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସମ୍ବଲପୁର ଚଳଚଞ୍ଚଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ପଶୁ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। ଜାନୁଆରୀରୁ ଚାରି ଦଫା ଦାବି ନେଇ ଚାଲିଛି ବିକ୍ଷୋଭ। ଚିକିତ୍ସା ନ ପାଇ ପଶୁଜନ୍ତୁଙ୍କୁ ନେଇ ଫେରୁଛନ୍ତି ଲୋକେ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ଶାବର ଶ୍ରୀକ୍ଷେତ୍ରର କଳାଜିରା ଚାଉଳ। ଶ୍ରୀମନ୍ଦିରରେ ଲାଗି ହେବ ଭୋଗ। ପରଲୋକରେ ବିଶିଷ୍ଟ ସିନେମା ନିର୍ମାତା ସାଧୁ ମେହେର। 84 ବର୍ଷ ବୟସରେ ମୁମ୍ବାଇସ୍ଥିତ ବାସଭବନରେ ଦେହାନ୍ତ। ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ନିଯୁକ୍ତ। ଓଏଏସ୍ଙ୍କ ହାତ ଧରିଲେ ଆଇଏଏସ୍। ଧୁମଧାମରେ ସରିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ବାହାଘର। ସଇଁତଳା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ମୃତ। ନୀଳଗିରି ଗସ୍ତରେ ରାଜ୍ୟପାଳ ରଘୁବର ଦାସ। ଜନତାଙ୍କୁ ଭେଟିଲେ, ବ୍ୟବସ୍ଥା ସମ୍ପର୍କରେ ବୁଝିଲେ। ପେଟିଏମ୍ ୟୁଜର୍ସଙ୍କ ଦ୍ୱନ୍ଦ୍ୱ ଦୂର କଲେ କମ୍ପାନୀ ସିଇଓ ବିଜୟ ଶେଖର ଶର୍ମା। କହିଲେ, କରନ୍ତୁନି ଚିନ୍ତା, 29 ପରେ ବି ଚାଲିବ ପେଟିଏମ୍ ଆପ୍। ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ଦେହାନ୍ତ। ସର୍ଭିକାଲ କ୍ୟାନ୍ସରରେ ଥିଲେ ପୀଡ଼ିତ। ମାତ୍ର 32 ବର୍ଷ ବୟସରେ ପୁନମଙ୍କ ମୃତ୍ୟୁ। ଜୟ ହୋ ଜୟସ୍ୱାଲ। ଅପରାଜିତ 179 ରନ୍। ଇଂଲଣ୍ଡ ବିପକ୍ଷରେ ଭାରତ 336/6। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।